ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ମୁଁ ଆସିଛି ବ୍ରହ୍ମପୁର, ଆମର ଯାତ୍ରା ଚାଲିଛି, ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଦେଖନ୍ତୁ ପୁରା କେତେ ଗହଳି, ପୁରା ବ୍ରହ୍ମପୁର ଏମିତିରେ ତ ଗହଳି, ଆଉ ଆଜି ବହୁତ ଗହଳି ହେଇକି ଅଛି। ଯେହେତୁ ମାଆଙ୍କର ପୂଜା ଅର୍ଚ୍ଚନା ଯେତିକି ଦିନ ହେବା କଥା, ସେଇ ଦିନଟି ପୁରା ପାଖେଇ ପାଖେଇ ଆସୁଛି। ସେଥିପାଇଁ ବୋଲିକି ଲୋକଙ୍କର ଗହଳି ଏବଂ ବିଭିନ୍ନ ପ୍ରକାର ମେଢ଼ ଫେଢ଼ ବି ବାହାରିଗଲାଣି। ଦେଖନ୍ତୁ, ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ମାଆଙ୍କର ଏଇ ପାଖରେ ଯେଉଁ ଛାମୁଣ୍ଡିଆ କରାହେଇଛି, ସଳପ ବାହାଙ୍ଗରେ କରାହେଇଛି। ଏଇଟା ରହିଲା ବ୍ରହ୍ମପୁରର। ଦେଖନ୍ତୁ, ବେଶ ପଡ଼ିକି ବୁଲୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଅସ୍ଥାୟୀ ମଣ୍ଡପ ମାଆଙ୍କର। ମୋ ପଛପଟେ ଦେଖନ୍ତୁ, ମୋ ପଛପଟେ ସବୁ ଏମିତି ଅଛି। ବହୁତ ଗହଳି ଲାଗିଛି ମାଆଙ୍କର ଦର୍ଶନ ପାଇଁ, ବହୁତ ଗହଳି, ବହୁତ ଲମ୍ବା ରାସ୍ତା ଲାଗିଛି, ଲମ୍ବା ଧାଡ଼ି ଚାଲିଛି। ମୋ ପଛପଟେ ଦେଖନ୍ତୁ, ଏମାନେ ସବୁ ଲମ୍ବା ଧାଡ଼ିରେ ଅଛନ୍ତି। ଆଉ ମୁଁ ମାଆଙ୍କର ଦର୍ଶନ ବି କରିଯାଇ ପାରିଲିନି, ବାହାରୁ ହିଁ ରହିକି ମୁଣ୍ଡିଆ ମାରିକି ଆସୁଛି।
ଶୃଙ୍ଖଳାର ସହ ଯାତ୍ରା ଉପଭୋଗ କରନ୍ତୁ, ମାଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ସାଆନ୍ତାଣୀ। ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ
ଦେଖନ୍ତୁ, ଯାତ୍ରାଟା ବହୁତ ଗହଳି ଅଛି ଆଉ ପୁରା ଅଛି, 10 ଦିନ ଖଣ୍ଡେ ଅଛି, ତଥାପି ପ୍ରବଳ ଗହଳି ଆଜିଠାରୁ। ଆଜିଠାରୁ କ'ଣ, ଆଜି ତ ଶନିବାର, ଆଜି ବି ଗହଳି ରହିବ। ପୁଣି କାଲିକି ରବିବାରଟା ଆହୁରି ଅଧିକ ଗହଳି ରହିବ। ଦିନକୁ ଦିନ ଗହଳି ବଢ଼ି ବଢ଼ିକିରି ଯାଉଛି। ଓହୋ, ବହୁତ କଷ୍ଟରେ ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରିଲି। ବାହାରୁ ହିଁ ଦର୍ଶନ କରିକିରି ଆସିଲି, ମାଆଙ୍କୁ ବାହାରୁ ହିଁ ମୁଣ୍ଡିଆ ମାରିଦେଲି। ଆଉ କ'ଣ କରିବା, ଭିତରକୁ ଯାଇକି ତ ଦର୍ଶନ କରିପାରିଲିନି ଏତେ ଗହଳି ଭିତରେ, ସମୟ ସାପେକ୍ଷ। ଆସିଛି ମୁଁ ମାଆଙ୍କର ଦର୍ଶନ କରିବା ଏବଂ ମାଆଙ୍କର ଏଇ ଭିଡ଼ିଓଟି ବନେଇବି ବୋଲିକିରି। ବହୁ ସବସ୍କ୍ରାଇବର ମୋତେ କହିଥିଲେ ଯେ ଭାଇ, ଟିକେ ବ୍ରହ୍ମପୁର ଯାଇକି ମାଆଙ୍କର ଟିକେ ଭିଡ଼ିଓ ବନେଇକି ଏଥର ଛାଡ଼ନ୍ତୁ। ତ ମାଆଙ୍କର ମନ୍ଦିର ଯେହେତୁ ଏଥର ମାଆଙ୍କର ପୂଜା ପର୍ବ ଏବଂ ମାଆଙ୍କର ଯାତ୍ରା, ସେଥିପାଇଁ ବୋଲିକିରି ମୁଁ ଟିକେ ଆସିଥିଲି ବ୍ରହ୍ମପୁର। ବାହାରୁ ବାହାରୁ ଦର୍ଶନ କଲି, ଯାହା ବି ହଉ ଦର୍ଶନ ଟିକେ କରିଦେଲି। ଏବଂ ଏଇ ଯେଉଁ ଗହଳି, ସତ କଥା, ମାଆଙ୍କର ଡୋରି ଭଲରେ ନ ଲାଗିଥିଲେ ଦର୍ଶନ କରିହେବ ନାହିଁ। ବହୁତ ଗହଳି ଏତେବେଳକୁ ଯଦି ଏତିକି ଗହଳି, ଆଉ ତ ଅଛି, ଦିନକୁ ଦିନ ଗହଳି ବଢ଼ି ବଢ଼ି ଯାଉଛି। ଆସନ୍ତୁ, ଆପଣ ବି ଉପଭୋଗ କରିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର କୃପା ଶିକ୍ଷା ଲାଭ କରିବେ। ଆମର ପୁରୁଣା ୟୁଟ୍ୟୁବର ହେଲା, ଯିଏକି କାର୍ଟୁନ୍ ଡାକିଥିଲେ, ମୁଁ ଆସିଛି। ମୁଁ ତାଙ୍କ ଚ୍ୟାନେଲରେ ଟିକେ, ମାନେ ତାଙ୍କ ଚ୍ୟାନେଲ୍ ମାନେ ମୋ ଚ୍ୟାନେଲ୍ ଟିକେ ମୁଁ ପ୍ରମୋସନ୍ କରିବା ପାଇଁ ବୋଲିକି କହିବି। ଆଉ କାର୍ଟୁନ୍ ପୁରା ମାଷ୍ଟର ସିଏ କାର୍ଟୁନ୍ ଚ୍ୟାନେଲ୍ ବନେଇବାରେ। ଆଉ ଆସିଥିଲୁ ଆମେ ଏଇ ଏପଟେ ଷ୍ଟାଡ଼ିୟମ୍ ଟିକେ ବୁଲିବା ପାଇଁ ବୋଲିକି। ଷ୍ଟାଡ଼ିୟମ୍ରେ କ'ଣ ଅଛି ଦେଖନ୍ତୁ, ଆମର ପଛପଟେ କେମିତି କ'ଣ ଅଛି। ବହୁତ ଦିନ ପରେ ଯେହେତୁ ବ୍ରହ୍ମପୁର ଆସିଛି, ମାନେ ବ୍ରହ୍ମପୁର ଡେଭଲପମେଣ୍ଟ ବହୁତ କିଛି ହେଇଯାଇଛି। ଏଇଟା ତ ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ବାହାରେ ବି ଆଉ ଅଲଗା କିଛି ଅଛି। ବୁଲୁଥିଲି ଆଜି ମାର୍କେଟ, ଯାଇଥିଲି ମାଆଙ୍କର ଦର୍ଶନ ପାଇଁ ବୋଲିକି। ସେପଟେ ବି ଦେଖିଲି ବହୁତ କିଛି ପରିବର୍ତ୍ତନ ହେଇଛି। ରାସ୍ତାଘାଟ ନିର୍ମଳତା ଠାରୁ ଆରମ୍ଭ କରିକି ରାସ୍ତାରେ ଲୋକମାନଙ୍କର ଚାଲିଚଳଣ ଏବଂ ଲୋକମାନେ ଯେଉଁ ଟ୍ରାଫିକ୍ ନିୟମ ୟା ପୂର୍ବରୁ କିଏ କିଛି ମାନୁନଥିଲେ, ଏବେ ଯାହା ବି ହଉ ଟ୍ରାଫିକ୍ ନିୟମ ବି ମାନୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ଏବେ ମାନିଲା ଭଳିଆ ଟିକେ ବ୍ରହ୍ମପୁର ପରିସ୍ଥିତି ହେଇଯାଇଛି। ଦେଖନ୍ତୁ, ଏଇ ଯେଉଁ ପଛପଟେ ମୋ ଭାଇଟି ଅଛି, ସେ କିନ୍ତୁ ମୁରୁକା ହସ ଦେଉଛି। ବ୍ରହ୍ମପୁର ପିଲା ଯେହେତୁ ଆସିଛି ମୋତେ ଷ୍ଟାଡ଼ିୟମ୍ ଦେଖାଇବ ବୋଲିକିରି। ୟା ପୂର୍ବରୁ ଯେଉଁ ଷ୍ଟାଡ଼ିୟମ୍ ଥିଲା, ସେଇ ଷ୍ଟାଡ଼ିୟମ୍ ମୁଁ ଦେଖିଥିଲି। ବର୍ତ୍ତମାନର ଷ୍ଟାଡ଼ିୟମ୍, ସେଇ ଷ୍ଟାଡ଼ିୟମ୍ ଭିତରେ ଆକାଶ ପାତାଳର ଫରକ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ମୋ ପଛପଟେ ଷ୍ଟାଡ଼ିୟମ୍ଟା ଅଛି ଆଉ ଷ୍ଟାଡ଼ିୟମ୍ ଲାଗୁଛି ଏମିତି ଦେଖନ୍ତୁ।
ଭୁବନେଶ୍ୱର।
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବହୁତ ଡେଭଲପ୍ ହେଇଯାଇଛି। ଏଇଟା ଆମର ଷ୍ଟାଡ଼ିୟମ୍ ଥିଲା, ଷ୍ଟାଡ଼ିୟମରୁ ବାହାରିକିରି ଯାଉଛୁ। ଆଉ ବହୁତ ଡେଭଲପ୍ ହେଇଛି ବୋଲିକିରି ଏମାନେ ବି କହୁଛନ୍ତି, ଆଉ ମୁଁ ତ ଦେଖିଲି, ସତ କଥା ଡେଭଲପ୍ ହେଇଛି।
ଭୁବନେଶ୍ୱର ନା ବ୍ରହ୍ମପୁର?
ବ୍ରହ୍ମପୁରଟା। ଏଇଟା ବ୍ରହ୍ମପୁର ଷ୍ଟାଡ଼ିୟମ୍।
ଆଉ
ଆଉ ସେମାନେ ତ ତାଙ୍କ ଗାଁ କଥା, ଯେହେତୁ ତାଙ୍କ ସହର, ତାଙ୍କ ଟାଉନ୍, ସେମାନେ କହିବେ।
ଆରେ।
ଆଉ ମୁଁ ବି ମାନୁଛି ଡେଭଲପ୍ ଅଛି।
କୁହାଯାଏନି, ଆମେ କରି ଦେଖାଉ।
ଏଥର ଭୁବନେଶ୍ୱରର କୌଣସି ଗୋଟେ ପାର୍ଟ ଭଳିଆ ଦେଖାଯାଉଛି ବ୍ରହ୍ମପୁରଟା।
ଭୁବନେଶ୍ୱର ପାର୍ଟ ନାହିଁ, ଭୁବନେଶ୍ୱରକୁ କମ୍ପାରେବଲ ହେଇଗଲା।
ନା, କମ୍ପାରେବଲ ହେଇପାରିବନି।
ଆରେ ସେଇଟା ହଁ।
ହେଇ ତ ପାରିବନି।
କେତିକି ଖର୍ଚ୍ଚ ହେଇଛି କୁହ।
ଯାହା ବି ହଉ, ଭୁବନେଶ୍ୱର ଭୁବନେଶ୍ୱର ଆଉ ବ୍ରହ୍ମପୁର ବ୍ରହ୍ମପୁର। ବ୍ରହ୍ମପୁର
ହେଲା ସେ
ଦୋଳି ପଡ଼ିଛି, ଯେଉଁଟାକି ଆମର ଯାତ୍ରା ପାଇଁ ବୋଲିକି ପଡ଼ିଛି, ମା ଠାକୁରାଣୀଙ୍କର, ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। କେତେ ବଢ଼ିଆରେ ଇଏ କରାହେଇକି ରଖାହେଇଛି। ଏବେ ତ ଏଇଟା ଚାଲିନି, ଆଉ ଟିକେ ଗଲେ ଚାଲିବ, ଯେଉଁଟାକି ସନ୍ଧ୍ୟା 5ଟା 6ଟା ବେଳକୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏ ଗୋଟେ ଦୋଳି ଅଛି, ସେ ଗୋଟେ ରାମ ଦୋଳି ଅଛି, ବହୁତ ବଡ଼ଟା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ଜୟ ମା ବୁଢ଼ୀ ଠାକୁରାଣୀ।